ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର।
ଆସିକା କୃଷି ଜିଲ୍ଲାର ଆସିକା ଓ ଧରାକୋଟ ଅଞ୍ଚଳର ଶହ ଶହ ଏକର ଜମିରେ ଫସଲ ନଷ୍ଟ ହୋଇଛି। ବିଲ ମଧ୍ୟରୁ ବର୍ଷା ଜଳ ନିଷ୍କାସନ ନ ହେବାରୁ ଆଉ କିଛିଟା ଦିନରେ ମଧ୍ୟ ଅମଳ ହେବାକୁ ଥିବା ଧାନ ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଗଲା। ଅନ୍ୟପଟେ କେତେକ ସ୍ଥାନରେ ମୂଳା, ଚଣା ଏବଂ ଡାଲି ଜାତୀୟ ଫସଲ ମଧ୍ୟ ଜମିରେ ଲଗାଇଥିଲେ, ଯାହାକି ବର୍ଷା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆସିକାର ଗଙ୍ଗାପୁର, ମଙ୍ଗଳପୁର ଏବଂ କର୍ପୂର ନୂଆଗାଁ ଏବଂ ଧରାକୋଟ ବ୍ଲକର କାନଗିରିସ୍ଥିତ ଧୋବାନାଳ ଧୋଇ ହୋଇଯିବାରୁ ଶହ ଶହ ଭରଣ ଚାଷ ଜମିରେ ପାଣି ଏବେ ଲହଡ଼ା ମଧ୍ୟ ଭାଙ୍ଗୁଛି। ଜମି ଜଳମଗ୍ନ ହୋଇଯିବାରୁ ଚାଷୀ ଫସଲ ଉଜୁଡ଼ିଯିବା ଚିନ୍ତାରେ। କାନଗିରି, ନଚିକିଆରି ଏବଂ ଧୋବାନାଳ ଧୋଇ ହୋଇଯାଇଛି। ବିଲ ମଧ୍ୟରେ କାଟି ରଖିଥିବା ଧାନ ମଧ୍ୟ ଧୋଇଯାଇଛି। ପଦରରେ ଲାଗିଥିବା ଚଣା, ମରିଚ, ଶାଗ, ବାଇଗଣ, କୋବି ଏବଂ ମୂଳା ଗଛ ମଧ୍ୟ ଧୋଇଯାଇଛି। ଏପରିକି ପାଣିରେ ବୁଡ଼ି ଖରାପ ମଧ୍ୟ ହୋଇଯାଇଛି। ବର୍ଷା ତମାମ ପରିଶ୍ରମ ଓ ଖର୍ଚ୍ଚ ସବୁ ଗଲା। ତେଣୁ ସରକାର ସହାୟତା ଦାବି କରିଛି କ୍ଷତିଗ୍ରସ୍ତ ଚାଷୀ। ଜଳସେଚନ ବିଭାଗର ଅଦୂର ଦୃଷ୍ଟି ଯୋଗୁଁ ବର୍ଷା ଦିନେ ପଦ୍ମପୁର ନାଳ ଉପରେ ପାଣି ମଧ୍ୟ ଚାଲେ। ଏବେ ଏହି ନାଳ ଉପରେ 3 ଫୁଟ ପାଣି ମଧ୍ୟ ଚାଲୁଛି, ଯାହାକି ବନ୍ୟା ଜଳ ନିଷ୍କାସନ ନ ହୋଇ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଛି। କୃଷି ବିଭାଗ କ୍ଷତି ଆକଳନ କରି କ୍ଷତିପୂରଣ ଦେବା ସହ ଋଣ ଛାଡ଼ କରିବା ପାଇଁ ମଧ୍ୟ ଚାଷୀ ଦାବି କରିଛନ୍ତି।
ଆମର ପରିଚୟ?
ବୃନ୍ଦାବନ ସାବତ।
କୋଉ ଗାଁ?
କୁଶପଡ଼ା।
ଆଚ୍ଛା, କ'ଣ କହିବେ, ଯେଉଁ ବନ୍ୟା ପରିସ୍ଥିତିରେ କ୍ଷୟକ୍ଷତି ହେଇଛି, କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି?
ସାର୍, ଆମର 10,000 ଟଙ୍କାର ବିହନ ଆଣିକିରି ପକାଇଥିଲୁ ତଳି, ସେଗୁଡ଼ାକ କ୍ଷୟକ୍ଷତି ହେଲା ବର୍ଷା ଯୋଗୁଁ। ପୁଣି ଏଇଠି ନଦୀରେ ବନ୍ଧ ନାହିଁ, ଯାହା ପାଣି ଆସୁଛି ଅଳ୍ପ ପାଣି ବର୍ଷିଲେ ବି ସେ ବିଲକୁ ଆସୁଛି, ଆଉ ସେଥିରେ କିଛି ସହଯୋଗ ନାହିଁ। ଆମେ ବାରମ୍ବାର ପ୍ରତିଯୋଗ କଲୁଣୁ, କିନ୍ତୁ କୂଳ ହୁଡ଼ା ହେଇପାରୁନାହିଁ।
ଆଚ୍ଛା, ବର୍ତ୍ତମାନ ଯେଉଁ ନାଳ ଗୋଟେ ଆପଣଙ୍କର ବଡ଼ଗଡ଼ ଠାରୁ ଋଷିକୁଲ୍ୟା ପର୍ଯ୍ୟନ୍ତ ଯାଇଛି, ତା ଉପରେ କ'ଣ କହିବେ, ସେ ଯେଉଁ ନାଳ ଉପରେ?
ଶୁଣନ୍ତୁ ଆଜ୍ଞା, ସେ ନାଳ ଗୁଡ଼ାକ ରିପେୟାରିଂ କରିଥିଲେ, ବର୍ତ୍ତମାନ ହୁଡ଼ା ଦେଇଥିଲେ ଗତ ବର୍ଷ, କିନ୍ତୁ ସେ ଗତ ବର୍ଷ ହିଁ ଭାଗିଗଲା। ସେ ହୁଡ଼ାର କିଛି ରହିଲାନି ଭ୍ୟାଲୁ। ସେଗୁଡ଼ା ଯେମିତି ଥିଲା ସେମିତି ଇଏ ହେଇଗଲା। ସେ ହୁଡ଼ା ସବୁ ଭାଗିକି ପାଣି ପୁରା ବିଲରେ ଆସୁଛି।
ଆଚ୍ଛା, ଇଏ ପ୍ରତିବର୍ଷ ବନ୍ୟା ପରିସ୍ଥିତି ଦେଖାଦିଏ, ଆର ପ୍ରକୃତ କାରଣ କ'ଣ?
ଶୁଣନ୍ତୁ ଆଜ୍ଞା, ଯେଉଁକି ଆମର ଆନିକାଟ ଅଛି ତଳେ, ସେଗୁଡ଼ାକ ଡ୍ରାଫ୍ଟ।
ଆମର କହିରାପଲ୍ଲୀ, ନାମ ବଳରାମ ଗୌଡ଼।
ଆଚ୍ଛା, କ'ଣ ସବୁ ଚାଷୀମାନଙ୍କ ଉପରେ ଯେଉଁ ବର୍ତ୍ତମାନର ବଢ଼ିର ସମସ୍ୟା, କ'ଣ କହିବେ ଆ ଉପରେ?
ବଢ଼ିର ବୋଇଲେ ଆଗ ଚାଷୀରେ ପୋଡ଼ିରେ ଗଲା, ପୋଡ଼ି ହେଇକିରି ତଳି ମିଳିଲାନି, ତାପରେ ତଳି ବିହନ ମିଳିଲାନି, ବିହନ ବେଶୀ ପଇସା ଦେଇ କିଣି ଆଣିଲୁ, ସେ କ୍ଷତି ହେଲା। ଏବେ କାଟିବା ସମୟରେ କାଟା ବି କେତେ ହେଇଛି, ସବୁ ବଢ଼ିରେ ଗଲା।
କ'ଣ କହିବେ ବର୍ତ୍ତମାନ ସରକାରଙ୍କୁ?
ବର୍ତ୍ତମାନ ଆମେ ସରକାରକୁ କହୁଛୁ ଯେ ଆମେ ଗରିବ ଲୋକ, ଖଟିଖିଆ ଲୋକ, କରିଥିଲୁ, କୌଣସି କିଛି ସବୁ କ୍ଷତି ହେଲା। ଆମେ ପରିବାର ଖାଇବୁ କ'ଣ, ବଞ୍ଚିବୁ କେମିତି? ସରକାର ଆମ ଉପରେ ଯଦି ଟିକେ ଦୟା ପଡ଼ିବ ବୋଇଲେ ଉପକୃତ ହେବୁ, ନହେଲେ ନାହିଁ ବିଷ ଖାଇବା କଥା, ଆଉ କ'ଣ ହେବ?
ଜୟ।
କୁଶଗୁମା ପ୍ରକାଶ ଚନ୍ଦ୍ର ସ୍ୱାଇଁ।
ଆଚ୍ଛା, କ'ଣ ହେଇଛି ଯେଉଁ ବଢ଼ି ହେଇଛି, କ୍ଷତି କେତେ ଦୂର ଆପଣ କ୍ଷତି ହେଇଛି?
ଆଜ୍ଞା, ଆଗେ ତ ଏ ମଲା ମଡ଼ିଆ ରୋଇଥିଲୁ, ତଳି ଫଳି ମିଳିଲାନି, ଆଉ ଏବେ ତ ସବୁ କାଟିକିରି ଗଦା କରିଥିଲୁ, ଭାସି ପଳା ହେଲେ କେତେ ସବୁ ଭାସି ପଳାଣି, କାଟି ଦେଇଥିଲୁ ଆମେ ଧାନ ଆଉ ବହୁତ। ଆଉ ଏବେ ଆଜ୍ଞା ଯଦି ଆପଣ ଦୟାକରି କ'ଣ ହେବ, ନହେଲେ ତ ମରିବୁ ଆମେ ବିଷ ମରା ଖାଇକିରି। ଆମେ ତ ସୁନା ରୂପା ବନ୍ଧା କରିକିରି କରିଥିଲୁ ସବୁ, ଏବେ କାଟା ହେଇଥିଲା, ସବୁ ଭାସି ପଳା।
କେତେ ଭରଣ ଜମି କଟା ହେଇଛି?
4 ଏକର।
10 ମାଇଲ।
ନା କ'ଣ?
ଅନ୍ତର୍ଜାମୀ ଗୌଡ଼।
ଆଚ୍ଛା, କ'ଣ ଯେଉଁ ବଢ଼ି ହେଇଛି, କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
କ'ଣ ବଢ଼ି ହେଇଛି ବୋଲେ ସବୁ ତ ତଳି ତ ମଲା, ତଳି ରୋଗରେ ସବୁ ମରୁଡ଼ି ହେଇ ତଳି ମଲା। ଏବେ ପ୍ଲସ୍ ଯାହା ଆମେ କଷ୍ଟ କରି କରିଥିଲୁ, ମୂଲିଆ ତାଲିଆ ଖର୍ଚ୍ଚ କରି, ସେସବୁ ପାଣି ଧୋଇରେ ସବୁ ପଲା।
କେତେ ଭରଣ ଜମି ଆପଣଙ୍କ ନଷ୍ଟ ହେଇଛି?
ଆପଣ ଆଜ୍ଞା, ମୋର 5 ଭରଣ 5 ନଅ ଜମି ପୁରା ପୁରା ପଲା।
ଆଚ୍ଛା, କାଟିଥିଲ?
ହଁ, କଟା ହେଇଥିଲା, କେତେ କଳେଇ ପଡ଼ିଥିଲା, ଆଉ କେତେ କାଟିବାକୁ ବାକି ଥିଲା, ସେ ଖାଲିରେ ତ ଆଉ।
ବର୍ତ୍ତମାନ କ'ଣ କହିବ ସରକାରଙ୍କୁ?
କ'ଣ କହିବା ଆଉ, ତାଙ୍କେ ତାଙ୍କ ଦୟାକରି କ'ଣ ସାହାଯ୍ୟ କଲେ ଆମେ ଟିକେ ଇଏ ହେବୁ, ନହେଲେ ତ କେଉଁଠି କ'ଣ କରିବୁ ଆଉ ଉପାୟ କିଛି ନାହିଁ। ଆଉ ଯାହା ଆଉ ଯାହା ତ ଭୋଟ ନେଲା ବେଳକୁ ତ ତାଙ୍କେ ନେବେ, ଆଉ ଏବେ ତ ବର୍ତ୍ତମାନ ତ ଆମକୁ କିଛି ସାହାଯ୍ୟ କଲେ ଆମେ ସେଥିରେ ଚଳିବୁ, ନହେଲେ ତ ଆଉ ଆମର ଚଳିବା ବ୍ୟତୀତ ଆଉ କିଛି ନାହିଁ।
କୁହ।
ଯାହା କରିଥିଲୁ କଷ୍ଟ କରି ସବୁ ତ ପାଣିରେ ଧୋଇରେ ପଡ଼ିଲା ଏବେ ଆଉ।
ଡମ୍ବୁରୁ ପାଢ଼ୀ।
କୋଉ ଗାଁ?
10 ମାଇଲ।
କ'ଣ ହେଇଛି? ଆପଣ କ୍ଷୟକ୍ଷତି କେମିତି ହେଲା, କ'ଣ ହେଇଛି?
ଆମର 5 ଭରଣ ଭୂମି ଧାନ କାଟିକିରି କଳେଇ ପଡ଼ିଥିଲା, ଭାସି ପଳେଇଲା।
କେମିତି?
ବଢ଼ି ଆଇଲି ଗୁରୁ।
ପାଣିରେ।
ପାଣିରେ।
କେମିତି ସେ ବନ୍ୟା ଯେଉଁ ପ୍ରତିବର୍ଷ ହୁଏ?
ପ୍ରତିବର୍ଷ ଯେଉଁ ବନ୍ୟା ହେଉଛି, ବର୍ଷା ଦିନେ ବର୍ଷା ହେଉନି। ଏବେ ଯେଉଁ ଗିଅଁ ହେଇଥିବ, ଏବେ ଗିଅଁ ହେଇଯିବ, ସମୁଦ୍ରରେ ଗିଅଁ ହେଇଥିବ, କ୍ଷେପଣାସ୍ତ୍ର ପକେଇବାରୁ ବନ୍ୟା ହେଉଛି ଏବେ। ନହେଲେ ବନ୍ୟା ବର୍ଷା ଦିନ ହେଉନି, ଖରା ଦିନ ହେଉଛି ଏବେ। ଏବେ ବର୍ଷାର ଦିନ କିଏ ବାବୁ?
ଆଚ୍ଛା, କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଆମର ବାଇଣ 3 ଭରଣ ଭୂମି ରୋଇଥିଲୁ, ବାଇଣ ପଳେଇଲା। ଆଉ ତଳି ତୁଳା ଗୁଡ଼ା 5-6 ହଜାର ଟଙ୍କାର ପକେଇଥିଲୁ, ତଳି ହେଲେ ପାଣି ବୁଡ଼ିକିରି ଖରାପ ହେଇଗଲା।
ବର୍ତ୍ତମାନ କ'ଣ କହିବେ ସରକାରଙ୍କୁ?
ମରିଚ, ବାଇଣ, କୋବି ଆମର ସବୁ ତଳି ପଡ଼ିଥିଲା।
ସରକାରଙ୍କୁ କ'ଣ କହିବେ?
ସରକାରକୁ କ'ଣ କହିବୁ? ସରକାର ତ ଓରା ତ ଫଟୋ ଉଠେଇକି ନେଲେ ତ କ'ଣ ହେଇଥିବ, ସେ କାଗଜ କୋଉଠି ଗାଣ୍ଡି ତଳେ ପକାଉଛନ୍ତି କି କିଏ କରୁଛନ୍ତି, ଆଉ ଆମର ହାରି ଗୁହାରି କିଏ ବୁଝିବାକୁ ନାହିଁ।
କ'ଣ କହିବେ ସରକାରଙ୍କୁ, ଆପଣଙ୍କ କ୍ଷୟକ୍ଷତି ପାଇଁ କ'ଣ କହିବେ?
ଆମର ତ ଏ ଯେଉଁ କ୍ଷତି ହେଉଛି, କ୍ଷତି ପାଇଁ ବୋଲିକିରି ସରକାର ଯାହା ଦେଖିବେ ଆଇକିରି, ତାର ଯଦି କ'ଣ କ୍ଷତିପୂର୍ଣ୍ଣ ଦେବାକୁ ଯଦି ଇଚ୍ଛା ଥିବ ଦେବେ।
ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।